କଇଁଛଙ୍କ ମିଳନ ଋତୁରେ ରାଜନଗର ସାମୁଦ୍ରିକ ଅଭୟାରଣ୍ୟକୁ ଆସୁଛନ୍ତି ହଜାର ହଜାର ଅଲିଭ ରିଡଲେ। ମାଇଲ ମାଇଲ ଦୂରରୁ ଆସି ଏଠାରେ ଅଣ୍ଡା ଦେବା ପରେ ଏମାନେ ସମୁଦ୍ର ଭିତରକୁ ଫେରିଯାଆନ୍ତି। ହେଲେ ମାଛ ମାଫିଆଙ୍କ ଅରାଜକତା ଯୋଗୁଁ ଏହି ବିରଳ ପ୍ରଜାତିର କଇଁଛଙ୍କ ମଶାଣିରେ ପରିଣତ ହୋଇଛି ଗହୀରମଥା।
କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥା। ମିଳନ ପାଇଁ ଏମାନେ ଏବେ ରାଜନଗର ସାମୁଦ୍ରିକ ଅଭୟାରଣ୍ୟକୁ ଆସି ଅଣ୍ଡା ଦେବା ପରେ ଫେରିଯିବେ ସମୁଦ୍ରକୁ। ହେଲେ ନିଷିଦ୍ଧାଞ୍ଚଳରେ ମାଛ ମରାଯାଉଥିବା ଯୋଗୁଁ ଅଲିଭ ରିଡେଲ କଇଁଛ ମରି ସମୁଦ୍ର ତଟରେ ପଡ଼ି ରହୁଥିବା ଦେଖିବାକୁ ମିଳୁଛି। ବନ ବିଭାଗ ଓ ତଟରକ୍ଷୀ ବାହିନୀର ସୁରକ୍ଷାକୁ ବେଖାତିର କରି ମାଛ ମାଫିଆମାନେ ଏବେ ନିଷିଦ୍ଧାଞ୍ଚଳରେ ଟ୍ରଲର ଓ ବୋଟ୍ ଚଳାଉଛନ୍ତି। ଫଳରେ ଏଥିରେ ଆଘାତ ପାଇ ଅଲିଭ ରିଡେଲଙ୍କ ମୃତ୍ୟୁ ହେଉଛି।
ବର୍ତ୍ତମାନ ଲକ୍ଷ ଲକ୍ଷ କଇଁଛ ଅନ୍ତଃସତ୍ତ୍ୱା ଥିଲାବେଳେ ଗଭୀର ସମୁଦ୍ର ଭିତରେ ହଜାର ହଜାର ଯେଉଁ ବେଆଇନ ଟ୍ରଲର ସବୁ ଯାତାୟାତ କରୁଛି, ଟ୍ରଲରର ଆଘାତରେ ଏଇ ନିରୀହ କଇଁଛମାନଙ୍କର ମୃତ୍ୟୁ ଘଟୁଛି। ତେଣୁ ବନ ବିଭାଗ ଯେଉଁ ଦାୟିତ୍ୱ ନ ତୁଲେଇବା କଥା, ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କେବଳ ବନ ବିଭାଗ ନୁହେଁ, ତଟରକ୍ଷୀ ବାହିନୀ ଏବଂ ମତ୍ସ୍ୟ ବିଭାଗ, ଏ ତିନୋଟି ବିଭାଗ ସମ୍ପୂର୍ଣ୍ଣ ଭାବରେ ଆଗନ୍ତୁକ ଅଲିଭ ରିଡଲେ କଇଁଛମାନଙ୍କର ସୁରକ୍ଷା କ୍ଷେତ୍ରରେ ଯେଉଁ ପଦକ୍ଷେପ ନେବା କଥା, ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
କଇଁଛଙ୍କ ଆଗମନକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର 1997ରେ କେନ୍ଦ୍ରାପଡ଼ା ରାଜନଗର ଗହୀରମଥାକୁ ଅଭୟାରଣ୍ୟ ଘୋଷଣା କରିଥିଲେ। ସେବେଠାରୁ ନଭେମ୍ବର 1 ତାରିଖରୁ ମେ 31 ପର୍ଯ୍ୟନ୍ତ 7 ମାସ ଧରି ଦେବୀ ମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣା ଜାରି କରାଯାଏ। ହେଲେ ଏହି ନିୟମକୁ ବେଖାତିର କରୁଥିବା ଯୋଗୁଁ ପ୍ରତିବର୍ଷ ହଜାର ହଜାର ଅଲିଭ ରିଡେଲଙ୍କ ମୃତ୍ୟୁ ହେଉଛି।
କଇଁଛମାନଙ୍କର ଯେଉଁ ମୃତ୍ୟୁ ବରଣ କରୁଛନ୍ତି ଦୁଇଟି କାରଣରୁ ହେଇଥାଏ। ଗୋଟେ ହେଉଛି ପ୍ଲାଷ୍ଟିକ୍ ୱେଷ୍ଟକୁ ଖାଇକିରି, ସେକେଣ୍ଡ ଥିଙ୍ଗ ହେଉଛି ଆମେ ଯେଉଁ ମେକାନିକାଲ ଟ୍ରଲର ତା ସହିତ ଯେଉଁ ଗିଲ୍ ନେଟ୍ ଲାଗିଥାଏ ସେଥିରେ, ଯେଉଁଟାକି ବହୁ ପରିମାଣରେ କଇଁଛ ମୃତ୍ୟୁର କାରଣ ହେଇଥାଏ।
ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।